ମା, ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି ମା କହିବେ।
ମୋ ଗାଁ, ମୋ ନାଁ ବୁଢ଼ୀ ସାହୁ, ମୋ ଗାଁ କୁକୁଡ଼ା ଖଣ୍ଡି। ମୋତେ ଏତେ ଦୁଃଖରୁ ଉଦ୍ଧାର କଲେ ପ୍ରଭୁ।
ମା, ଭଲରେ ଟିକେ ମା କୁହନ୍ତୁ। ନିଶ୍ଚିତ ଭାବରେ ଭାବରେ କଣ୍ଠ ଅବରୋଧ ହେଇଯାଏ, କିନ୍ତୁ ଆପଣ କହିଲେ ଭଲରେ ଭକ୍ତମାନେ ଟିକେ ଭଲରେ ସ୍ପଷ୍ଟ ଭାବରେ ଶୁଣିପାରିବେ।
ମୋ ଗଳା ବସି ଯାଇଛି। 15 ଦିନ ତୀର୍ଥ। ମୋ ସ୍ୱାମୀ ସିରିୟସ୍ ଥିଲେ 2024 20 11 2024ରେ ସିରିୟସ୍ ହେଇ ସମ୍ ହସ୍ପିଟାଲରେ ଆଇସିୟୁ ପଳେଇଲେ। ସୁଗାର। ସେ ସାମ୍ନାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। କହିଲି, ଜୟ ଜଗନ୍ନାଥ, ସତରେ ଅଛନ୍ତି। ମୋ ସ୍ୱାମୀକି ଫେରିକି ପାଇବି, ମୁଁ ତୁମ ଥାନାକୁ ଯିବି, 22 ପାହାଚରେ ଗଡ଼େଇବି। ଏତେ ସୁଖ ଦେଇଛନ୍ତି ପ୍ରଭୁ, ଜୟ ଜଗନ୍ନାଥ କହିଲେ ନ ସରେ। କିନ୍ତୁ ନାତି ଗୋଟେ ପ୍ରୋବ୍ଲେମ୍ ଥିଲା ଭିଡ଼ି।
ପ୍ରଭୁ ସ୍ୱାମୀଙ୍କୁ ଉଦ୍ଧାର, ସ୍ୱାମୀ ସୁସ୍ଥ ହେଲେ ତାପରେ?
ହଁ, ଆସିଛନ୍ତି।
ଓ, ସ୍ୱାମୀ ସୁସ୍ଥ ହେଇକିରି ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ?
ଆସିଛି। ମୁଁ ଜୟ ଜଗନ୍ନାଥ ହୃଦୟରେ ଡାକିଥିଲି। ମୋ ସ୍ୱାମୀ 9 ଦିନରେ ଆଇସିୟୁରୁ ଫେରିଲେ। ଏତିକି ଜୟ ଜଗନ୍ନାଥ ଅନୁମତି। କିନ୍ତୁ ମୋତେ ଏବେ ବହୁତ ଦୁଃଖର କାରଣ, ମୋ ପୁଅକୁ ଛଡ଼େଇକି ନେଇଯାଇଛନ୍ତି। ବୋଉକୁ ଝିଅ ଭଳିଆ କରି ରଖିଥିଲି, ଛଡ଼େଇକି 7 ମାସ ହେଲା ଦୂରେଇ ଦେଇଛନ୍ତି ପ୍ରଭୁ। ଏତିକି ଅନୁମତି। ମୋ ପୁଅ ବୋଉ ମୋ ପାଖକୁ ଆସିଲେ ମୁଁ ଧରିକି ପ୍ରତିବର୍ଷ ଯେମିତି ଟୁର୍ରେ ଆସୁଛି, ପୁଅ ବୋଉକୁ ଧରି ଆସିବି। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ କାମ ବ୍ୟସ୍ତରେ ଦେଖିପାରେନି, କିନ୍ତୁ କାନରେ ଶୁଣେ ଟିଭି ଲଗେଇକି।
ସେ ଘରେ ଥାଇକିରି ଶୁଣିଲେ କେମିତି ଲାଗେ ମା?
ହଁ, ଅନୁଭୂତି ଗୋଟେ ଅନୁଭୂତି ପଡ଼ିଗଲେ ମୁଁ ନଜର ପକାଏ।
ହଉ ମା, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।